ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନର ଶିକ୍ଷା ବିଭାଗ ତରଫରୁ ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ପିଲାମାନେ, ଆସ ଆଜି ଆମେ ତୁମର ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ ନମ୍ବର 2 ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ସବୁ ପଶୁପକ୍ଷୀଙ୍କୁ ଦେଖିଛ? ସେମାନଙ୍କୁ ଚିହ୍ନିଛ? ଆଚ୍ଛା, ତାହେଲେ ଆଜି ଆମେ ତୁମର ଏହି ବିଷୟଟିରେ ଆମେ ପଶୁପକ୍ଷୀଙ୍କୁ ଆଜି ଚିହ୍ନିବା। ପିଲାମାନେ, ତୁମେମାନେ ଦେଖିପାରୁଥିବ ମୁଁ ଏଇଠି କେତେ ପଶୁପକ୍ଷୀଙ୍କର ଚିତ୍ର ଦେଇଛି। ଏବେ ଚାଲ ଆମେ ସେଇ ପଶୁପକ୍ଷୀଙ୍କୁ ଚିହ୍ନିବା, ସେମାନଙ୍କ ସ୍ୱର ଜାଣିବା, ସେମାନଙ୍କ ରଙ୍ଗ ମଧ୍ୟ ଜାଣିବା। ପିଲାମାନେ, କହିଲ ଦେଖି, ଏଇଠି ତୁମର ଯୋଉ ଅଛି ଗୋଟେ ପ୍ରଥମେ ବିଶାଳକାୟ ପଶୁଟେ, ତାର ଦେହ ମାଟିଆ ଧୂସର ରଙ୍ଗର, ଆଉ ତାର ଗୋଟେ ଶୁଣ୍ଢ ଅଛି, ଦିଟା ଦାନ୍ତ ରହିଛି, ବିଶାଳକାୟ ଦେହ ରହିଛି, ଆଉ ଚାରୋଟି ମୋଟ ମୋଟ ପାଦ ରହିଛି। ତୁମେମାନେ ଏ ପଶୁକୁ ଦେଖିଛ? ଚିହ୍ନିଛ? ଇଏ କିଏ ସେ? ହାତୀ ନାଇଁ? ଆଚ୍ଛା, ତା ପାଖରେ ଆଉ ଗୋଟେ ମୁଁ ଚିତ୍ର ଦେଇଛି, ତୁମେମାନେ ଦେଖିପାରୁଥିବ। ଏଇ ପକ୍ଷୀଟି କିଏ? ପାଣି ଭିତରେ ପଶିଛି। ତାର ଦେହର ରଙ୍ଗ କେମିତି? ଧଳା। ତାର ଥଣ୍ଟ ଟିକେ ଲମ୍ବା ରହିଛି ନାଇଁ? ଆକୁ ଦେଖିଛ? ଇଏ କିଏ? ଇଏ କେଉଁ ପକ୍ଷୀ? ବଗ। ଆଚ୍ଛା, ଏବେ ଆମେ ଆଉ ଗୋଟେ ପକ୍ଷୀକୁ ଚିହ୍ନିବା। ଦେଖ, ଏଇ ପକ୍ଷୀଟେ ଗଛ ଉପରେ ବସିଛି, ଦେହ ତାର ଶାଗୁଆ ରଙ୍ଗର, ନାଲି ଥଣ୍ଟ ଛୋଟଟେ ରହିଛି, ଆଉ ତା ବେକରେ ନାଲି ଗାରଟେ ରହିଛି। ଏ ପକ୍ଷୀ ଦେଖିଛ? ଏ ପକ୍ଷୀ ସବୁ ଘର ମାନଙ୍କରେ ରଖନ୍ତି ପଞ୍ଜୁରୀ ଭିତରେ। ଚିହ୍ନିଛ ନା? ଇଏ କିଏ? ଶୁଆ ନାଇଁ? ଆଚ୍ଛା, ତା ପାଖରେ ଦେଖିଥିବ, ଏଇ ତଳେ ଗୋଟେ ଚିତ୍ର ଦେଇଛି। ଏ ପଶୁଟି ଦେଖିବାକୁ କେମିତି? ପୁରା ଡର ଲାଗୁଛି ନାଇଁ? ତାର ନିଶ ରହିଛି, ତା ଦେହ ସାରା ପଟା ପଟା ଦାଗ ରହିଛି। ଇଏ ହଉଛି ଆମର ଜାତିର ପଶୁ। ଇଏ କିଏ ସେ? ବାଘ ନାଇଁ? ଆଚ୍ଛା, ତାପରେ ଦେଖିବା ଛବିଟେ। ଏଇ ଛବିରେ ପୁରା ବାଘ ଭଳି ଦେଖିବାକୁ ଛୋଟ ପଶୁଟେ ରହିଛି। ଏ ପଶୁଟିକୁ ତୁମେ ମାନେ ଦେଖିଥିବ, ସବୁ ଘର ମାନଙ୍କରେ ଆମେ ପାଳିଥାଉ ନାଇଁ? ଆଚ୍ଛା, ଏଇ ପଶୁଟି କିଏ? ବିଲେଇ ନାଇଁ? ତ ଆମେ ମାନେ ପିଲାମାନେ ସବୁ ପଶୁ ପକ୍ଷୀଙ୍କୁ ଚିହ୍ନିଛେ, ସେମାନଙ୍କୁ ଜାଣିଛେ, ସେମାନଙ୍କ ରଙ୍ଗ ବିଷୟରେ ଜାଣିଛେ, ସେମାନଙ୍କ ସ୍ୱର ବିଷୟରେ ମଧ୍ୟ ଆମେ ଜାଣିଅଛେ। ତ ପିଲାମାନେ, ଆସ ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବହିରେ ଥିବା ପାଠ ନମ୍ବର 2ରେ କହିଲ ଦେଖି ବିଷୟ ପଢିବା। ଏହି କବିତାଟିରୁ ଆମେ ପଶୁପକ୍ଷୀଙ୍କୁ ଚିହ୍ନିବା, ସେମାନଙ୍କ ରଙ୍ଗ ଜାଣିବା ଆଉ ସେମାନଙ୍କ ସ୍ୱର ମଧ୍ୟ ଜାଣିବା। ତ ପିଲାମାନେ, ଏହି କହିଲ ଦେଖି ବିଷୟର ପ୍ରଥମ ପଦଟି ମୁଁ ଆବୃତ୍ତି କରୁଛି, ତୁମେମାନେ ଶୁଣ। ପ୍ରଥମ ପଦରେ ରହିଛି, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ପିଲେମାନେ, ତମେମାନେ ଏଇ ଦେଖ, ଗୋଟେ ଛୋଟ ପକ୍ଷୀଟେ ଏଇଠି ରହିଛି ଛବିରେ। ଏଇ ଛବିରେ ଯୋଉ ପକ୍ଷୀଟେ ରହିଛି, ଇଏ କଣ କରେ ନା କିଚିରି ମିଚିରି ଶବ୍ଦ କରେ ଆଉ ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ହଉଛି ପିଲାମାନେ ବସା। ତ ଇଏ କଣ କରେ? ଘରେ ଘରେ ବସା ବାନ୍ଧୁଥାଏ। ତ ଏ ପକ୍ଷୀଟି, ସୁନ୍ଦର ପକ୍ଷୀଟେ କିଏ ଜାଣିଛ? ଇଏ ହଉଛି ଘର ଚଟିଆ। ଆଚ୍ଛା ପିଲାମାନେ, ଏବେ ଚାଲ ଆମେ ଦ୍ୱିତୀୟ ପଦକୁ ଯିବା। କବିତାର ଦ୍ୱିତୀୟ ପଦରେ ରହିଛି, ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ପିଲାମାନେ, ଏଇଠି ମୁଁ ତୁମକୁ ପାଖରେ ଗୋଟେ ଛବିଟା ଦେଇଛି, ତୁମମାନେ ଦେଖିପାରୁଥିବ। ଏଇ ଛବିରେ କିଏ ଅଛି? ଇଏ କଣ କରେ ନା ଏଇ ପଶୁଟେ ଘରେ ଆମ ଘରକୁ ଆମର ସୁରକ୍ଷା ଦିଏ, ଘର ଜଗୁଥାଏ ଆଉ ଆମ ଦୁଆର ମୁହଁରେ ସବୁବେଳେ ଜଗିକି ଅଜଣା ବ୍ୟକ୍ତି ବା ଅଚିହ୍ନା ବ୍ୟକ୍ତିକୁ ଘରେ ସହଜେ ପୁରାଇ ଦିଏ ନାହିଁ, ପଶାଇ ଦିଏ ନାହିଁ। ତ ଇଏ କଣ କରେ? ଆମକୁ ସୁରକ୍ଷା ଦେଇଥାଏ। ଏ ପଶୁଟିକୁ ତୁମମାନେ ସବୁ ଘରେ ରଖୁଥାଅ। ଏ ପଶୁଟିକୁ ଚିହ୍ନିଛ? ଏ ପଶୁଟି ହଉଛି କିଏ? କୁକୁର ନାଇଁ? ଆଚ୍ଛା ପିଲାମାନେ, ଏବେ କବିତାର ଆମେ ତୃତୀୟ ପଦକୁ ଯିବା। ତୃତୀୟ ପଦରେ ରହିଛି, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ପିଲାମାନେ, ଏଇଠି ଗୋଟେ ମୁଁ ଦେଇଛି ଛବି, ତୁମେମାନେ ଦେଖିପାରୁଥିବ। କଳା ରଙ୍ଗର ପକ୍ଷୀଟେ ଗଛ ଉପରେ ବସିଛି। ଇଏ କଣ କରେ ନା କା କା ରବେ ନାଇଁ? ଆମେ ଯେତେବେଳେ ସକାଳେ ଶୋଇଥାଉ, ସକାଳେ ଯେତେବେଳେ ଯୋଉ ପାହାନ୍ତା ସକାଳରୁ ଇଏ କଣ କରେ? କା କା ରାବ କରିକି ଇଏ ଆମକୁ ନିଦରୁ ଉଠାଇ ଦିଏ। ତ ଏ ପକ୍ଷୀଟିକୁ ଆମେ ଦେଖିଛେ। ଏ ପକ୍ଷୀଟି କିଏ? କାଉ ନାଇଁ? ଆଚ୍ଛା, ତ ପିଲାମାନେ, ଏବେ ଆମେ ଚତୁର୍ଥ ପଦକୁ ଯିବା। ଅମୃତ ସମାନ କ୍ଷୀର ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ତ ପିଲାମାନେ, ଏଇଠି ଦେଖୁଥିବ, ତମମାନଙ୍କୁ ଗୋଟେ ଛବିଟେ ଦେଇଛି। ଏ ଛବିରେ କିଏ ଠିଆ ହେଇଛି?
ଏଇ ଯୋଉ ପଶୁଟେ ରହିଛି ଏ ଛବିରେ, ଇଏ କଣ କରେ ନା ଆମକୁ କ୍ଷୀର ଦିଏ। ଆମେ ୟାକୁ ଘରେ ପାଳିଥାଉ। ଇଏ ଆମକୁ କ୍ଷୀର ଦିଏ। ତା କ୍ଷୀରରୁ ଆମେ ସର, ଲବୁଣୀ, ଛେନା ଏସବୁ କରିକି ଆମେ ଖାଇକି ସୁସ୍ଥ ସବଳ ରହିଥାଉ। ୟାକୁ ମଧ୍ୟ ଆମେ କଣ ଗୋମାତା ବୋଲି କହିଥାଉ। ତ ଇଏ କିଏ ସେ? ଗାଈ, ନାଇଁ? ଆଚ୍ଛା, ତ ପିଲାମାନେ, ଏବେ ଆମେ ପଞ୍ଚମ ପଦକୁ କବିତାଟାର ଯିବା। ଏଇଠି ପଦରେ ରହିଛି, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ପିଲାମାନେ, ଏଇଠି ମୁଁ ଗୋଟେ ଛବି ଦେଇଛି, ତୁମମାନେ ଦେଖିପାରୁଥିବ। ଏ ଛବିରେ ଗୋଟେ ଶାଗୁଆ କଲର ଛୋଟ ପକ୍ଷୀଟେ ବସିଛି, ତାର ନାଲି ଥଣ୍ଟ। ତ ସେ ସେଇଆ ପଚାରିଛି କବିତାଟିରେ ନା, ଶାଗୁଆ ଅଟଇ ଦେହଟି ତାର, ତା ଦେହ ଶାଗୁଆ ଅଟେ, ତାର ନାଲି ଥଣ୍ଟ ଅଟେ, ବହୁତ ସୁନ୍ଦର, ମନୋହର ମାନେ ସୁନ୍ଦର ଦେଖିବା ପାଇଁ। ତ ଏ ପକ୍ଷୀଟି କିଏ? ଶୁଆ। ଶୁଆ ମାନେ ତମେ ସବୁ ଘରେ ରଖ। ଏଇଠି ପଞ୍ଜୁରୀ ମଧ୍ୟରେ ଲୋକମାନେ ତାଙ୍କ ଘରେ ରଖନ୍ତି। ଏ ପକ୍ଷୀଟି ଦେଖିବାକୁ ବହୁତ ସୁନ୍ଦର। ଆଚ୍ଛା ପିଲାମାନେ, ଏବେ ଆମେ କବିତାଟିର ଷଷ୍ଠ ପଦକୁ ଯିବା। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, ଏଇଠି ମୁଁ ତାର ଛବି ଦେଇଛି ସେ ପକ୍ଷୀଟିର। ଦେଖିବାକୁ କଳା ରଙ୍ଗର ଛୋଟ ପକ୍ଷୀଟିଏ। ଇଏ କଣ କରେ? ସବୁବେଳେ କୁହୁ କୁହୁ କରିକି ରାବୁଥାଏ। ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ, ତାର ଦେହ ହଉଛି କଳା। ତ ପିଲାମାନେ, କିଏ କୁହୁ କୁହୁ ରାବେ ତମେ ଜାଣିଛ? ଇଏ ହଉଛି କୋଇଲି, ନାଇଁ? ଆଚ୍ଛା ପିଲାମାନେ, ତମର ଏଇ ଯୋଉ କହିଲ ଦେଖି କବିତାଟି ରହିଥିଲା, ଏଇ ସୁନ୍ଦର କବିତାଟିରେ ଆମେ ମାନେ ଆଜି ବିଭିନ୍ନ ପଶୁ ପକ୍ଷୀଙ୍କୁ ଚିହ୍ନିଲେ, ସେମାନଙ୍କ ସ୍ୱର ଜାଣିଲେ, ସେମାନଙ୍କର ଦେହର ରଙ୍ଗ ମଧ୍ୟ ଆମେ ଜାଣିବାକୁ ପାଇଲେ। ତ ପିଲାମାନେ, ଆମେ ଆଜି ଯୋଉ କବିତାଟି ପଢିଲେ, ଏଇ କବିତାଟିରେ ଆମର କେତେ ଗୁଡ଼ିଏ କଠିନ ଶବ୍ଦ ଥିଲା ବା କଷ୍ଟ ଶବ୍ଦ ଥିଲା। ଆସ, ଏବେ ଆମେ ଆଲୋଚନା କରିବା ସେଇ କଠିନ ଶବ୍ଦକୁ। ପ୍ରଥମେ ରହିଥିଲା ଶବଦ। ଶବଦ ହଉଛି କଣ ନା ଶବ୍ଦ। ତାପରେ ରହିଥିଲା ନୀଡ଼। ନୀଡ଼ ଅର୍ଥ ପିଲାମାନେ ହଉଛି ବସା। ତାପରେ ରହିଥିଲା ଅଜଣା। ଅଜଣା ହଉଛି ଅଚିହ୍ନା। ତାପରେ ରହିଥିଲା ମଧୁର। ମଧୁର ରହୁଛି ମିଠା। ତାପରେ ରହିଥିଲା ମନୋହର। ମନୋହର ହଉଛି ପିଲାମାନେ କଣ? ସୁନ୍ଦର। ତାପରେ ରହିଥିଲା ସରାଗରେ। ସରାଗରେ ମାନେ କଣ ପିଲାମାନେ? ଆଗ୍ରହରେ, ନାଇଁ? ତମେ ଏବେ କଠିନ ଶବ୍ଦ ସବୁ ଜାଣିଗଲ। ଆଚ୍ଛା ପିଲାମାନେ, ଏବେ ଆମେ ଯାହା କବିତାଟି ଆବୃତ୍ତି କରି ପଢିଲେ, କବିତା ବିଷୟରେ ଜାଣିଲେ, ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିଲେ, ଏବେ ଆସ ଆମେ ଆଲୋଚନା କରିବା। ତମେ ଯାହା କବିତାଟି ପଢିଲ, ସେଇ ବିଷୟରେ ଆମେ କିଛି ପ୍ରଶ୍ନ ଉତ୍ତର ଆମେ ୟା ଉପରେ ଆଲୋଚନା କରିବା। ପିଲାମାନେ, ପ୍ରଥମ 1 ନମ୍ବର କ ପ୍ରଶ୍ନରେ ମୁଁ ପଚାରିଛି, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ପିଲାମାନେ, ତମେ ଜାଣିଛ କେଉଁ କେଉଁ? କାଉ, କୋଇଲି ଆଉ କଜଳପାତି, ଏମାନେ ହଉଛନ୍ତି ସବୁ କଳା ରଙ୍ଗର ପକ୍ଷୀ, ନାଇଁ? ତାପରେ ପ୍ରଶ୍ନ ମୁଁ ପଚାରିଛି, କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ପିଲାମାନେ, ତମେ ଧଳା ରଙ୍ଗର ପକ୍ଷୀକି ଦେଖିଛ ସବୁ? କିଏ? ବଗ ଆଉ ହଂସ। ତାପରେ ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିଛି, କିଏ କେମିତି ରାବେ? କାହା ସ୍ୱର କେମିତି ବା କିଏ କେମିତି ରାବେ? କିଚିରି ମିଚିରି। କିଚିରି ମିଚିରି କିଏ କରେ? କବିତାରେ ପଢିଥିଲ, କିଚିରି ମିଚିରି କରେ ଘର ଚଟିଆ। ତାପରେ ରହିଛି କୁହୁ କୁହୁ। କୁହୁ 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 କିଏ କରେ ପିଲାମାନେ? କୋଇଲି। ତାପରେ ପିଲାମାନେ ରହିଛି କା କା। କା କା କିଏ କରେ, ନିଦରୁ ଉଠାଏ? ସିଏ ହଉଛି କାଉ। ତାପରେ ରହିଛି ଘୁମୁ ଘୁମୁ। ଘୁମୁ ଘୁମୁ କିଏ କରେ? ଘର ମାନଙ୍କରେ ଗୋଟେ କୋଣରେ ବସିକି କରୁଥାଏ, କିଏ? ପାରା, ନାଇଁ? ତମମାନେ ସବୁ ଜାଣିଛ। ଆଚ୍ଛା, ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନରେ ପଚାରିଛି, କା କା କରି ଆମକୁ ନିଦରୁ କିଏ ଉଠାଇ ଦିଏ? ତମମାନେ କବିତାରେ ପଢିଥିଲ, କିଏ ସେ? କାଉ, ନାଇଁ? ଆଚ୍ଛା, ତାପରେ ପ୍ରଶ୍ନ ପଚାରିଛି, ଚତୁର୍ଥ ପ୍ରଶ୍ନ, ତୁମେ ଘରେ ପାଳୁଥିବା କ ଅକ୍ଷର ଆରମ୍ଭରେ ଥାଇ ଗୋଟିଏ ପଶୁ ଆଉ ଗୋଟେ ପକ୍ଷୀର ନାମ କୁହ। ପିଲାମାନେ, ପ୍ରଶ୍ନ ପଚାରିଛି, ତୁମ ଘରେ ତୁମେ ଯୋଉ ପଶୁ ପକ୍ଷୀ ପାଳୁଛ, ତା ଭିତରୁ କାହାର ନାମ କ ଅକ୍ଷରରୁ ଆରମ୍ଭ ହଉଛି? ଗୋଟେ ପଶୁର ନାମ କହିବ ଆଉ ଗୋଟେ ପକ୍ଷୀର ନାମ କହିବ। ପଶୁର ନାମ ଏବେ ଦେଖିବା ଆମେ, କିଏ? କୁକୁର। କୁକୁର ହଉଛି କ ଅକ୍ଷରରୁ ଆରମ୍ଭ ହଉଛି। ପକ୍ଷୀର ନାମ ଦେଖିବା, ପକ୍ଷୀର ନାମ ହଉଛି କୁକୁଡ଼ା, ନାଇଁ? କୁକୁର ଆଉ କୁକୁଡ଼ା ହଉଛି ଗୋଟେ ପଶୁ ଆଉ ଗୋଟେ ପକ୍ଷୀର ନାମ, ଯିଏକି କ ଅକ୍ଷରରୁ ଆରମ୍ଭ ହଉଛି। ଆଚ୍ଛା, ତାପରେ ପ୍ରଶ୍ନ ପଞ୍ଚମ ପ୍ରଶ୍ନକୁ ଆଲୋଚନା କରିବା। ପଞ୍ଚମରେ ରହିଛି, ସ ଅକ୍ଷର ଆରମ୍ଭରେ ଥାଇ ଘରେ ପୋଷା ଯାଉଥିବା ଗୋଟେ ପକ୍ଷୀର ନାମ କୁହ। ସ ଅକ୍ଷର, କିଏ ସେ ପକ୍ଷୀ? ଶୁଆ, ନାଇଁ? ଶୁଆ ହଉଛି ସ ଅକ୍ଷରରୁ ଆରମ୍ଭ ହଉଛି। ଆଚ୍ଛା ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏବେ ମୁଁ ତୁମକୁ ତୁମ ଘରକୁ କେତୋଟି ପ୍ରଶ୍ନ ଦଉଛି, ତୁମେମାନେ ତୁମର ବାପା ମାଙ୍କ ସହିତ ଆଲୋଚନା କରିକି ଏ ପ୍ରଶ୍ନ ଉତ୍ତର ଖାତାରେ କରିବ। ମୁଁ ପ୍ରଥମେ ପ୍ରଶ୍ନ ପଚାରିଛି, କରେ ବେକରେ ମୋର ନାଲିଗାର, ଲଙ୍କା ଖାଇବା ସଉକି ମୋର। ପିଲାମାନେ, ଏଇଠି ଯୋଉ ମୁଁ ଶୂନ୍ୟ ସ୍ଥାନ ଦେଇଛି, କାହାର ବେକ ନାଲିଗାର ଥାଏ ଆଉ କିଏ ଲଙ୍କା ଖାଇବାକୁ ଭଲ ପାଏ, ତୁମେ ସେଇଠି ତାର ନାଁ ଏଇ ଶୂନ୍ୟ ସ୍ଥାନରେ ଲେଖିବ। ସେହିଭଳି ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିଛି, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ତ ପିଲାମାନେ, କାହାର ଆଖି ଦୁଇଟି ଛୋଟ ଆଉ କାହାର କାନ କୁଲା ଭଳି ଆଉ କାହାର ପାଦ ମୋଟ ମୋଟ, ତୁମେ ଭାବିକି ଏଇ ଶୂନ୍ୟ ସ୍ଥାନରେ ଲେଖିବ। ତାପରେ ପିଲାମାନେ, ମୁଁ ପ୍ରଶ୍ନ ପଚାରିଛି, ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ପିଲାମାନେ, ଇଏ କିଏ ସେ? ଏଇଠି ତାର ନାଁଟେ ଲେଖିବ। ଆଚ୍ଛା, ତାପରେ ମୁଁ ଘ ପ୍ରଶ୍ନ ପଚାରିଛି, ଧଳା ରଙ୍ଗ ଅଟେ ଦେହଟି ତାର, ଲମ୍ବା ଗୋଡ଼ ଲମ୍ବା ଥଣ୍ଟ ତାହାର, ଜାଣିଛ ପିଲେ ନାମ ତାହାର? ପିଲାମାନେ, ତା ନାମ ଯାହା ତମେ ଏଇଠି ଶୂନ୍ୟ ସ୍ଥାନରେ ଲେଖିବ। ତାପରେ ଉଁ ପ୍ରଶ୍ନ ମୁଁ ପଚାରିଛି, ଦେହ ପଟା ପଟା ଦାଗ ମୋହର, ବଣ ଜଙ୍ଗଲ ମୋ ଅଟଇ ଘର, ଶିକାର କରି ମୁଁ କରେ ଆହାର, କହିକି ପାରିବ ନାମଟି ମୋର? ପିଲାମାନେ, ସେ ଯିଏ ହେଇଥିବ ତା ନାଁଟି ଏଠି ଶୂନ୍ୟ ସ୍ଥାନରେ ଲେଖିବ। ଠିକ ଅଛି। ତାପରେ ରହିଛି ଚ ପ୍ରଶ୍ନ, କା କା କରି ସିଏରା ବଇ, ନିଦରୁ ଆମକୁ ଦିଏ ଉଠାଇ, ପାଖ ଘରେ ଲେଖ ତା ନାମ ଭାଇ। ପିଲାମାନେ, କି କି କା କା କରିକି ଉଠାଇ ଦିଏ, ତ ତା ନାଁଟା ଏଠି ପାଖ ଘରେ ତୁମେ ଲେଖିବ। ଠିକ ଅଛି। ତ ପିଲାମାନେ, ତୁମର ଏଇ ପାଠ ନମ୍ବର 2 କହିଲ ଦେଖି, ଆମେ କବିତାଟି ଆବୃତ୍ତି କଲେ, ତା ସହିତ କଷ୍ଟ ଶବ୍ଦ ଦେଖିଲେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ, ଆଉ ମୁଁ ତୁମମାନଙ୍କ ପାଇଁ କେତୋଟି କାମ ଦେଲି ଘରକୁ। ତାପରେ ଏଇଠି ଏବେ ସମସ୍ତ ଅଭିଭାବକ ନିମନ୍ତେ ଏକ ସୂଚନା ରହିଛି। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟି ପିଲାମାନଙ୍କୁ ଦେଖାଇ କବିତାଟିକୁ ଆବୃତ୍ତି କରିବାରେ ସାହାଯ୍ୟ କରିବେ। ତା ସହିତ ପିଲାମାନଙ୍କୁ ବିଭିନ୍ନ ପଶୁପକ୍ଷୀ ଚିହ୍ନାଇବା ସହିତ ସେମାନଙ୍କର ସ୍ୱର ଉଚ୍ଚାରଣ କରାଇବେ। ଏହି ବିଷୟଟିରୁ ମୁଁ ପିଲାମାନଙ୍କୁ ପଶୁପକ୍ଷୀମାନଙ୍କୁ ଚିହ୍ନାଇଥିଲି, ପଶୁପକ୍ଷୀମାନଙ୍କର ରଙ୍ଗ ଆଉ ସ୍ୱର ବିଷୟରେ ମଧ୍ୟ ଅବଗତ କରାଇଥିଲି। ଆପଣମାନେ ପିଲାମାନଙ୍କୁ ପଶୁପକ୍ଷୀ ଚିହ୍ନାଇବେ, ତା ସହିତ ସେମାନଙ୍କ ସ୍ୱର ଆଉ ରଙ୍ଗ ବିଷୟରେ ମଧ୍ୟ ଆପଣ ଆଲୋଚନା ପିଲାଙ୍କ ସହିତ କରିବେ। ରହୁଛି, ଧନ୍ୟବାଦ।